ବଳିଆଠାରୁ ଅଧିକ ସୁସ୍ଥ ରହିବ ଜଗା। ଜଗା 95% ସୁସ୍ଥ ହେବା ସମ୍ଭାବନା ଥିବାବେଳେ ବଳିଆ 60ରୁ 70% ସୁସ୍ଥ ହେବାର ସମ୍ଭାବନା ରହିଛି। ଅସ୍ତ୍ରୋପଚାର ପରେ 2 ବର୍ଷ ଯାଏ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। 2 ବର୍ଷ ଭିତରେ ସ୍ୱାଭାବିକ ଅବସ୍ଥାକୁ ନ ଫେରିଲେ ଆଗକୁ ଉଭୟ ଶିଶୁ ସାଧାରଣ ଜୀବନଯାପନ କରିବାରେ ଅସୁବିଧା ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଡକ୍ଟର ଅଶୋକ ମହାପାତ୍ର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ତାଙ୍କର ରହିଛି ବହୁତ ବଡ଼ ଅବଦାନ, ଯେଉଁ ଅବଦାନ ପାଇଁ ଓଡ଼ିଶାର ଜଗା ବଳିଆ ଯେଉଁ ଦୁଇ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରାଗଲା, ଏକ ସଫଳ ଅପରେସନ୍ କରାଗଲା, ସାରା ବିଶ୍ୱ ତାକୁ ଦେଖିଲା। ସେ ଅପରେସନର ମୁଖ୍ୟ ନାୟକ ବି ଡକ୍ଟର ଅଶୋକ ମହାପାତ୍ର। କିନ୍ତୁ ଏବେ ସେ ଅଶୋକ ମହାପାତ୍ର ରିଟାୟାର୍ଡ ହେଇସାରିଛନ୍ତି। ଆମ ସହିତ ସେ ଅଶୋକ ମହାପାତ୍ର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହୁଁଛି, ଏବେ ଆପଣ ରିଟାୟାର୍ଡ ହେଇସାରିଛନ୍ତି, ଓଡ଼ିଶାରେ ଅଛନ୍ତି, ତେବେ ଆପଣଙ୍କ ପ୍ଲାନିଂ କ'ଣ ରହିଛି?
ଦେଖନ୍ତୁ, ମୁଁ ତ ସବୁବେଳେ, ମୁଁ ଯେତେବେଳେ ଏମ୍ସର ଡାଇରେକ୍ଟର ଥିଲି ଭୁବନେଶ୍ୱର, ସେତେବେଳେ ଆପଣ ଯେତେବେଳେ ଛାଡ଼ିକିରି ଓଡ଼ିଶା ଗଲି, ସେତେବେଳେ ମୁଁ କହିଥିଲି ଯେ ମୋର ବହୁତ ଗୁଡ଼ିଏ ପ୍ଲାନ୍ ଚାନ୍ସ ଅଛି ଯେ ମୁଁ 80% ଚାନ୍ସ ଅଛି ମୁଁ ଓଡ଼ିଶା ଫେରି ଆସିବି। ବର୍ତ୍ତମାନ ମୁଁ ଗୋଟେ ମାସେ ଖଣ୍ଡେ ତଳେ ରିଟାୟାର ହେଇଗଲି ଏମ୍ସରୁ, ଆଉ ମୋର 99% ଚାନ୍ସ ଅଛି ମୁଁ ଓଡ଼ିଶା ଫେରି ଆସିବି। କାରଣ ଦିଲ୍ଲୀରେ ତ 42 ବର୍ଷ ରହିଲି, 42 ବର୍ଷ ନାହିଁ, ଏମ୍ସରେ ମୋର ନୌକରି 42 ବର୍ଷ ହେଲା। ତେଣୁ ଆଉ କିଛି ବେଶୀ ସେଠି କଣ୍ଟ୍ରିବ୍ୟୁଟ୍ କରିହେବନି ମୁଁ ଚାହୁଁଛି। ସେଥିପାଇଁ ମୁଁ ଚାହୁଁଛି ଯେ ଓଡ଼ିଶାରେ ଆସି କିଛି କରିବା, ଲୋକମାନଙ୍କର ସେବା କରିବା କି ଯାହା କରିବା। ତେଣୁ ମୋର ବହୁତ ଗୁଡ଼ିଏ ପ୍ଲାନ୍ ଅଛି, ମୁଁ ଓଡ଼ିଶା ଆସି କାମ କରିବି।
ତେବେ ସାର୍, ଆଉ ଗୋଟେ କଥା ସିଧା ଯିବା, ଯେଉଁ ଅପରେସନ୍ ପାଇଁ ଆପଣ ସାରା ବିଶ୍ୱରେ ପରିଚିତ ପାଇଲେ, ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିଲା, ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶାରେ ରୁ ଗୋଟେ ଦୁଇଟି ପିଲା ଗଲେ ଏବଂ ଯୋଡ଼ା ମୁଣ୍ଡ ଶିଶୁ ଯାହାଙ୍କ ଅପରେସନ୍ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଆପଣ ଟିମ୍ଙ୍କ ପାଇଁ ବି। ତେବେ ଏ ଯେଉଁ ସଫଳତା ପଛରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଜଗା ବଳିଆ ଦୁହେଁ ଏବେ ଅଲଗା ହେଇସାରିଛନ୍ତି, ତେବେ ସେମାନଙ୍କ କଣ୍ଡିସନ୍ ସାର୍ କ'ଣ ଅଛି? ଆପଣ ଏବେ ରିଟାୟାର୍ଡ ହେଇସାରିଛନ୍ତି, ରିଟାୟାର୍ଡ ହେଲା ପରେ ଆପଣ ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଯାଉଛନ୍ତି ନା କ'ଣ କେମିତି କରୁଛନ୍ତି?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ କ୍ୟାମ୍ପସରେ ଅଛି, ମାର୍ଚ୍ଚ ଏଣ୍ଡରେ ରହିବାର ପ୍ଲାନ୍ ଅଛି। ଆଉ ମୋ ଘରଠୁ ଆମର ଯେଉଁଠି ଜଗା ବଳିଆ ଅଛନ୍ତି ସେଟା 5 ମିନିଟ୍ ୱାକିଂ ଡିଷ୍ଟାନ୍ସ। ତ ମୁଁ ପ୍ରାୟ ଦିନକୁ ଥରେ ଦୁଇଥର ଯାଇକି ଦେଖିଦିଏ ଯେତେବେଳେ ମୁଁ ଦିଲ୍ଲୀରେ ଥାଏ। ଏଇଟା ପିଓରଲି ଗୋଟେ ଅନଅଫିସିଆଲ ଭିଜିଟ୍। ମୁଁ ଯାଏ, ମୋତେ ଦେଖି ଜଗା ହସେ, ମୋ ସାଙ୍ଗେ ଖେଳେ, ସେକ୍ ହ୍ୟାଣ୍ଡ କରେ, ତାକୁ ହାତ ଧରିକି ମୁଁ ଚଲାଏ ଜଗାର। ଜଗା ତ ପ୍ରାୟ 95% ଠିକ୍ ହେଇଗଲେଣି। ତାର ହେଡ଼୍ରେ, ମୁଣ୍ଡରେ 5% ସ୍କିନ୍ ଏବେ ବି ଡେଫିସିଏଣ୍ଟ ଅଛି, ଯେଉଁଠିକି ସ୍କିନ୍ କଭର ପୁରା 100% ହେଇପାରିନି। ତେଣୁ ମୋର ଯେଉଁ ଚିନ୍ତା କରିବାର କଥା ହେଉଛି ଯେ ସେ ବୋଧେ 95% ଠିକ୍ ହେଇଯିବ। ଆଚ୍ଛା, କାଳିଆ ଟିକେ ୱିକ୍ ଥିଲା, ତାକୁ ଭେଣ୍ଟିଲେଟର ରଖାହେଇଥିଲା ବହୁତ ଦିନ ଯାଏ। ସେ ତ ବର୍ତ୍ତମାନ ନିଜେ ତାକୁ ହ୍ୱିଲ୍ ଚେୟାର ବାହାରକୁ ବି ନିଆହେଉଛି, ହସ୍ପିଟାଲ ବାହାରକୁ ତାକୁ ଥରେ ଦୁଇଥର ନିଆହେଲାଣି ରୋଡ଼ରେ ସୂର୍ଯ୍ୟ କିରଣରେ ବସିବା ପାଇଁ, କାରଣ ଶୀତ ଦିନ। ସିଏ ତାର ରିକଭରି ପ୍ରାୟ 70% ଖଣ୍ଡେ ହେଲେଣି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଦୁଇ ଜଣଯାକ ପ୍ରାୟ ଠିକ୍ ହେଇଯିବେ। କିନ୍ତୁ ଆପଣ ଯଦି ପଚାରିବେ ମୁଁ କ'ଣ 100% କହିବି ଦୁଇ ଜଣ ଠିକ୍ ହେଇଯିବ, ତ ମୁଁ ସେଇଟା କହିବିନି। କାଳିଆ ପାଇଁ 95%, ଜଗା ପାଇଁ 95% ଆଉ କାଳିଆ ପାଇଁ 60 ଟୁ 70%। ସେତେବେଳେ ମୁଁ ଯେତେବେଳେ ସେମାନେ ସେପାରେଟ୍ ହେଲେ, ମୋର ବାଁ ହାତରେ ଜଗାର ବ୍ରେନ୍ ଥିଲା ଆଉ ଡାହାଣ ହାତରେ ବଳିଆର ବ୍ରେନ୍ ଥିଲା। ମୋତେ ଲାଗୁଛି ସେ ବ୍ରେନ୍ର ୱେଟ୍ 300ରୁ 400 ଗ୍ରାମ ହେବ, 600ରୁ 700 ଗ୍ରାମ ହେବନି। ତେଣୁ ବ୍ରେନ୍ର ଓଜନ ଅନୁସାରେ ତାଙ୍କର ତ 30% କମ୍ ଥିଲା ଯେତେବେଳେ ଆମେ ତାଙ୍କୁ ସେପାରେସନ୍ କଲୁ। କିନ୍ତୁ ଛୋଟ ଛୁଆ ବ୍ରେନ୍ର ଆଡାପ୍ସନ୍, ଆଡ଼ଜଷ୍ଟମେଣ୍ଟ, ରିକଭରିର ଚାନ୍ସ ବହୁତ ବେଶୀ। ତେଣୁ ଆଜି ଭଳିଆ ଗୋଟେ ଦିନରେ ତାଙ୍କର ଅବସ୍ଥା 15 ବର୍ଷ ପରେ, 20 ବର୍ଷ ପରେ କ'ଣ ହେବ ସେଇଟା କହିବା ଅସମ୍ଭବ। କିନ୍ତୁ ମୁଁ ସବୁବେଳେ ପଜିଟିଭ୍ ଆଟିଟ୍ୟୁଡ଼ ଦେଖେ। ମୋତେ ଲାଗୁଛି ଜଗାର ତ ଚାନ୍ସ ହେଉଛି 70 ଟୁ 80% ସେ ପାଠ ଫାଠ ପଢ଼ିପାରିବ, କାରଣ ସେ ଯେତେବେଳେ କଲର୍ ପେନସିଲ୍ରେ ପେଣ୍ଟିଂ କରିବାକୁ ଷ୍ଟାର୍ଟ କରୁଛି, ତାକୁ ABCD ଦେଖିଲେ ସେ ଦେଖୁଛି, ସେ ବୁଝିବାକୁ ଚେଷ୍ଟା କରୁଛି, ରିଆକ୍ସନ୍ କରୁଛି, ତାକୁ ଯେତେବେଳେ ଗୁସ୍ସା ଆସୁଛି ଗୁସ୍ସା କରୁଛି, କଥା କହିଲେ ଥଟ୍ଟା ବି ମାନେ ବୁଝୁଛି। ତାମାନେ ତାର ଦେଖାଯାଉଛି ଗୋଟେ 2.5 ବର୍ଷ ପିଲାର ଯେଉଁ ବ୍ରେନ୍ ଡେଭଲପମେଣ୍ଟ ଗୋଟେ କ'ଣ ଆସିବ, ନର୍ସରୀ ରାଇମ୍ ଗାଇବ, ABCD କହିବ, କଲର୍ ପେନସିଲ୍ ତଳେ ଟିକେ ଗାରେଇବ, ପେଣ୍ଟିଂ କରିବ, ନାଇଁ କି? ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୋତେ ଜଗା ପାଇଁ ଲାଗୁଛି ତାର ବ୍ରେନ୍ ଡେଭଲପମେଣ୍ଟ ଏବେ ବି 80% ଠିକ୍ ଅଛି। ଆଚ୍ଛା, ବଳିଆ ତ ବର୍ତ୍ତମାନ ତାର ଗୋଟେ ଗଳାରେ ହୋଲ୍ ଅଛି, ତ ଆର୍ଟିଫିସିଆଲ ବ୍ରିଦିଂ ପାଇଁ ଲଗା ହେଇଥିଲା, ସେମିତି କହିହେବନି। କିନ୍ତୁ ସେ ହସୁଛି, ଚାହୁଁଛି, କଥା ବୁଝିଲା ଭଳି ଲାଗୁଛି, ମାଆକୁ ଦେଖିଲେ ତା ଆଖିରୁ ଲୁହ ବୋହୁଛି। ତେଣୁ ମୋତେ ଲାଗୁଛି ସେ ଅଣ୍ଡରଷ୍ଟାଣ୍ଡ କରୁଛି। ତେଣୁ ଯଦି ଆମେ 2 ବର୍ଷ କି ବର୍ଷ ପରେ ତାଙ୍କୁ ଇଭାଲୁଏଟ୍ କରିବା, ସେତେବେଳେ ଆମକୁ ଜଣାଯିବ। ଯଦି ମନେକର 2 ବର୍ଷ ପରେ ସେମାନେ ନର୍ମାଲ ହେଇଗଲେ, ତାହେଲେ ଆଗକୁ ନର୍ମାଲ ରହିବେ। କିନ୍ତୁ ଅପରେସନ୍ 2 ବର୍ଷ ପର୍ଯ୍ୟନ୍ତ ଯଦି ନର୍ମାଲ ନ ରହିଲେ, ଆଗକୁ ପୁରା ନର୍ମାଲ ହେବାର ଚାନ୍ସ ବହୁତ।